ଏ କଂଗ୍ରେସ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ, ବିଜେଡି ପ୍ରାର୍ଥୀର ପ୍ରଶ୍ନ ନୁହଁ। ଆଜି ପ୍ରଶ୍ନ ହେଲାଣି ଯେ ଯେପରି ଭାବରେ ପଞ୍ଚାୟତ ନିର୍ବାଚନକୁ ବିଶୃଙ୍ଖଳିତ ଭାବରେ ପରିଚାଳନା କରାଗଲା, ମାରପିଟ, ହଣାହଣି, ଡେଥ୍, ଏପରିକି ଶାସନକୁ ଆଉ ସାଧାରଣ ଲୋକଙ୍କ ଆର ଖାତିର ନାହିଁ, ଭରସା ନାହିଁ। ଏହିପରି ଭାବରେ ମାନସିକତା ବର୍ତ୍ତମାନ ସାଧାରଣ ଲୋକଙ୍କର ଡେଭଲପ୍ କଲାଣି। ତେଣୁ ଏଥିରେ କି ଗଣତନ୍ତ୍ର ହେବ? ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସରକାରଙ୍କର ଯେଉଁ କର୍ତ୍ତବ୍ୟ କି ରାଜନୈତିକ ଲୋକମାନଙ୍କର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆଉ କେହି ପାଳନ କରୁନାହାନ୍ତି। ଟିଭି ଡିବେଟ୍ ଦେଖିବେ ତ ଖାଲି ତାଙ୍କର ଏଇ ବିଷୟରେ ଆଲୋଚନା। ତେଣୁ ଇଏ ପ୍ରଥମ ଥର ଓଡ଼ିଶାରେ ଏତେ ବିଶୃଙ୍ଖଳିତ ଭାବରେ ଗୋଟେ ନିର୍ବାଚନ ପରିଚାଳନା କରାଗଲା।
ଆଜ୍ଞା, କଂଗ୍ରେସର ବର୍ତ୍ତମାନ ଯୋଉ ପ୍ରାର୍ଥୀ ଯୋଉଙ୍କର ମାପକାଠି ଦଳରେ ଅଛନ୍ତି ନା ବାହାରୁ ଆମଦାନୀ କରାହବ ନା କୌଣସି ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ କଂଗ୍ରେସ
କଂଗ୍ରେସ ଆମଦାନୀ ତ ବିଜେଡି ଆମଠୁ କରୁଛନ୍ତି, ଆମେ କୋଉଠୁ ଆମଦାନୀ କରିବୁ? ଆମର ଆମଦାନୀ କରିବା ନା, ଆମର ଯେଉଁମାନେ କଂଗ୍ରେସ ନୀତି ଆଦର୍ଶରେ ବିଶ୍ୱାସ କରି ଆମ ଦଳର ପ୍ରାର୍ଥୀ ହେବେ ବା ଯେଉଁମାନେ ଅଛନ୍ତି ସେମାନଙ୍କଠୁ ହିଁ ଲୋକମତ ଅନୁସାରେ, କଂଗ୍ରେସ ଲୋକଙ୍କ ମତ ଅନୁସାରେ ପ୍ରାର୍ଥୀ ବଛାଯିବ।
ପ୍ରାର୍ଥୀ କିଛି ଆଉଟସୋର୍ସିଂ କରାଯିବ କି ବିଜେଡି ବିଜେପି ଭଳି, ଯେମିତି ଯଦି ପ୍ରତିଭାବାନ ବ୍ୟକ୍ତିତ୍ୱ କିଏ ଅଛନ୍ତି କିମ୍ବା ବ୍ୟକ୍ତି ଅଛନ୍ତି ତାଙ୍କୁ କର୍ପୋରେଟର କୁହନ୍ତୁ, ମେୟର କୁହନ୍ତୁ, ସେମିତି କିଛି ପ୍ରାର୍ଥୀ କରାଯିବାର ସମ୍ଭାବନା ଯଦି ସୁଯୋଗ ମିଳେ?
ସେରକମ କିଛି ଆମର ପ୍ଲାନ୍ ନାହିଁ। ଯଦି ସେମିତି କିଛି ଉପଯୁକ୍ତ ଲୋକ ଆସିକି କଂଗ୍ରେସ ଜଏନ୍ କରି କଂଗ୍ରେସ ଟିକେଟରେ ଠିଆ ହେବା ପାଇଁ ଚାହାନ୍ତି, ସେପରି କରାଯାଇପାରେ। କିନ୍ତୁ ସେମିତି ଆମର ସ୍ପେସିଫିକ୍ ତାଙ୍କର ଯେମିତି ବିଜେଡି ବିଜେପିର ପ୍ରୋଗ୍ରାମ, ବିଜେପିରୁ ବିଜେଡି ଯିବେ, ବିଜେଡିରୁ ବିଜେପି ଯିବେ, କଂଗ୍ରେସରୁ ପ୍ରୋକ୍ୟୋର କରିବେ, ତାଙ୍କ ନିଜର ଷ୍ଟ୍ରେଙ୍ଗଥ ନାହିଁ।
ଆଜ୍ଞା, ବର୍ତ୍ତମାନ ଭୁବନେଶ୍ୱର ମେୟର ପ୍ରଥମ ଥର ପାଇଁ ସିଧାସଳଖ ନିର୍ବାଚନ ହେଉଛି ଏବଂ ମହିଳା କରାଯାଇଛି। କଂଗ୍ରେସର ବର୍ତ୍ତମାନ ସେ ନେଇ କିଛି କଂଗ୍ରେସର କିଛି ପ୍ରାର୍ଥୀ ସମ୍ଭାବ୍ୟ ପ୍ରାର୍ଥୀ ନାଇଁ, ସେମିତି
ଆମ ଲୋକ ବସିକି ନିଷ୍ପତ୍ତି କରିବେ। ମହିଳା ନିଷ୍ପତ୍ତି କରିବେ, ପୁରୁଷ କରିବେ।
ଫେସ୍ କିଛି ଅଛନ୍ତି କଂଗ୍ରେସର, ସେମିତି କିଛି ମୁହଁ ଅଛନ୍ତି?
ନାହାନ୍ତି। ନାହାନ୍ତି ବୋଲି କାହିଁକି ଆପଣ କହୁଛନ୍ତି? କଂଗ୍ରେସ ଗୋଟେ ଦଳ ଅଛି, ଏଠି ମହିଳା ନାହାନ୍ତି? ତାଙ୍କରି ଭିତରୁ ଯାହାକୁ ଆମର କମିଟି ଯୋଉ ହୋଇଛି, ଯାହାକୁ ନିଷ୍ପତ୍ତି କରିବେ ସେ ହିଁ ପ୍ରାର୍ଥୀ ହେବେ। ଜନମତ ବା ସଂଗଠନ ମତରେ ପ୍ରାର୍ଥୀ ହେବେ।
ଯଦି ଦେଖିବେ ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନରେ କିଛି କାଂଶରେ ପ୍ରାର୍ଥୀ ମାନେ ଅନିଚ୍ଛା ପ୍ରକାଶ କଲେ, ଯୋଉଥିପାଇଁ କି ବିଜ୍ଞାପନ ବାହାରିଥିଲା। ସେଭଳି କିଛି ଏ ଯୋଉ ମହାପୌର ନିର୍ବାଚନ ବେଳେ ସାରା ଓଡ଼ିଶାରେ ସେମିତି କିଛି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା
କାହିଁ କୋଉଠି ଅନିଚ୍ଛା ପ୍ରକାଶ କରିଛନ୍ତି?
ଯାଜପୁରର ବାହାରିଥିଲା ବର୍ତ୍ତମାନ ବିଜ୍ଞାପନ କଂଗ୍ରେସରୁ ଟିକେଟ ପାଇଁ ଯୋଉମାନେ ପ୍ରାର୍ଥୀ କିଛି ଅଛନ୍ତି, କିଛି ଚାହିଁଲେ ସେମାନେ ଆବେଦନ କରିପାରିବେ।
ନାଇଁ, ସେମିତି କିଛି ଆପଣ କୋଉଠୁ ପଢିଥିବେ, କୋଉ ଖବରକାଗଜ ମୁଁ କହିପାରିବିନି। ସେମିତି କିଛି ମୁଁ ଜାଣିନି, କେହି ଅମଙ୍ଗ ହେଇନାହାନ୍ତି।
ଆଜି କାଉଣ୍ଟିଂ ଷ୍ଟାର୍ଟ ହେଲାଣି ପଞ୍ଚାୟତ ଇଲେକ୍ସନର, କେମିତି ଦେଖିବେ କଂଗ୍ରେସ କେମିତି ପରଫର୍ମାନ୍ସ କରିବ ବୋଲି ଆଶା?
ଯାହା ଯାଉ, ସବୁ ସିଟ୍ରେ ଆମେ ଲଢ଼ିଛୁ, କୋଉଠି କଟି ଯାଇଥିବେ, କ'ଣ ହେଇଥିବ ଅଲଗା କଥା। କ'ଣ କହିଲେ?
ବୋଲେ ଆଜି କାଉଣ୍ଟିଂ ଚାଲିଛି, 3 ଦିନ ଧରି ଚାଲିବ, ରେଜଲ୍ଟକୁ କେମିତି କ'ଣ ଦେଖିବେ?
ରେଜଲ୍ଟ ତ ଅଲରେଡି
ବର୍ତ୍ତମାନ ଯୋଉଟା ଟ୍ରେଣ୍ଡ କହୁଛି ତ ବିଜେଡି ବହୁତ ଆଗୁଆ ଅଛି।
ବିଜେଡି ଆଗୁଆ ଅଛି ବୋଲି ତ ସମସ୍ତେ କହୁଛନ୍ତି, ଆପଣ ଏକା କ'ଣ କହୁଛନ୍ତି? ଆମେ ବର୍ତ୍ତମାନ ଅପେକ୍ଷା କରିକି ରହିଛୁ ଦେଖିବା ପାଇଁ ଯେ ଆମେ କେତେ ଇମ୍ପ୍ରୁଭ କରୁଛୁ, ତା ରେଜଲ୍ଟ ପରେ ହିଁ ଜଣାପଡ଼ିବ। ଏବଂ ମୋର ବିଶ୍ୱାସ କଂଗ୍ରେସ ଦଳ ଇମ୍ପ୍ରୁଭ କରିଛି।
2017 ଅପେକ୍ଷା।
2017 ଅପେକ୍ଷା।
ଜିଲ୍ଲା ପରିଷଦ ଅଧିକ ଆସନ ପାଇବ କଂଗ୍ରେସ?
ପାଇବ, ସବୁ ଜାଗାରେ ପାଇବ। ଫର୍ମେସନ୍ ବି କରିବୁ ଆମେ, କୌଣସି କେତେକ ବ୍ଲକରେ ମଧ୍ୟ ଚେୟାରମ୍ୟାନ୍ ଫର୍ମେସନ୍ ମଧ୍ୟ କରିବୁ, ଏ ବିଶ୍ୱାସ ହେଇଛି। କିନ୍ତୁ ରେଜଲ୍ଟ କହିବ। କିନ୍ତୁ ଗଣତନ୍ତ୍ରକୁ ଇଏ ଯେ ଧ୍ୱଂସ କରିଦେଲେନି, ଶାସନ ଯେଉଁ ବିଶୃଙ୍ଖଳା ହେବାର କାରଣ କ'ଣ? ବିଶୃଙ୍ଖଳା କେଉଁମାନେ କରୁଛନ୍ତି? ଯେଉଁମାନେ ଜାଣୁଛନ୍ତି ତାଙ୍କର କିଛି ହେବ ନାହିଁ, ସେମାନେ ବିଶୃଙ୍ଖଳା କରୁଛନ୍ତି, ମ୍ୟାନେଜ କରୁଛନ୍ତି, ଏପରିକି ପୁଲିସ କି ମ୍ୟାନେଜ କରୁଛନ୍ତି। ବୁଥ୍ କ୍ୟାପଚରିଂ କଲେ ମଧ୍ୟ ପୁଲିସ କିଛି ଆକ୍ସନ୍ ନେଉନାହିଁ। ବଡ଼ ବିଶୃଙ୍ଖଳା। ଏଇଟା ଗୋଟେ ପ୍ରଥମ ଥର ଓଡ଼ିଶାରେ ଏତେ ବିଶୃଙ୍ଖଳା ଥାଇକି ନିର୍ବାଚନ ହେଇଛି। ସେମିତି ଅର୍ବାନ ଯଦି କରିବେ, ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା ନୁହେଁ।
ସାର୍,
ରଷିଆ ୟୁକ୍ରେନ ଇନଭେଡ୍ କଲା ଭଳିଆ ଇଏ ସବୁ ନିର୍ବାଚନ ମଧ୍ୟ ପରିଚାଳନା କରୁଛନ୍ତି।
ସାର୍, ପୌର ଇଲେକ୍ସନ ପାଇଁ ଦଳ କିଛି ସ୍ୱତନ୍ତ୍ର କମିଟି ଗଠନ କରିବ କି? ଆଉ ରାଜ୍ୟ
ଅଲରେଡି ଆମର କମିଟି ହେଇସାରିଲେଣି ମାସେ ତଳୁ।
ଆଉ ବାହାରୁ କିଛି ପ୍ରଚାର ପାଇଁ ଆସିବେ କି ନେତା?
ବାହାରୁ ଆସିବା ନ ଆସିବା ସେ ତ ଅଲଗା ପ୍ରଶ୍ନ, କିନ୍ତୁ ଏଥର ଆମେ ପଞ୍ଚାୟତରେ ବାହାରୁ କୌଣସି ନେତା ଆସିନାହାନ୍ତି ବା ଆସିଛନ୍ତି ଯଦି ଅଳ୍ପ ଆସିଛନ୍ତି। ବାହାରୁ ଯଦି ବର୍ତ୍ତମାନ ଆମର ଗୋଟେ ଏଇ ମାର୍ଚ୍ଚ ମାସଟା ଭାରି ଇମ୍ପୋର୍ଟାଣ୍ଟ କଂଗ୍ରେସ ଦଳ ପାଇଁ, କାରଣ ସେପ୍ଟେମ୍ବର ମାସ ସୁଦ୍ଧା AICC president ନିର୍ବାଚନ ହେବ ହିଁ ହେବ। ସେଥିପାଇଁ ମେମ୍ବରସିପ୍ ଡ୍ରାଇଭ୍ ପାଇଁ କଂଗ୍ରେସ ଲୋକ ମଧ୍ୟ ବ୍ୟସ୍ତ ରହିବେ ମାର୍ଚ୍ଚ ମାସ। ସରକାରଙ୍କୁ ସଦ୍ବୁଦ୍ଧି ହଉ, ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ଗଣତାନ୍ତ୍ରିକ ମାଧ୍ୟମରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିର୍ବାଚନ ପରିଚାଳନା କରନ୍ତୁ।